ଆଚ୍ଛା, ପରବର୍ତ୍ତୀ ଖବର, ଗିରଫ ହେଲେ କୋଟିପତି ଆକାଉଣ୍ଟ ଅଫିସର। ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ଭିଜିଲାନ୍ସ ଚଢ଼ଉ କରିଥିଲା। ନଳିନୀଙ୍କ ଘର ଏବଂ ଅଫିସ ସମେତ 9ଟି ସ୍ଥାନରେ ଚଢ଼ଉ ହୋଇଥିଲା। ଚଢ଼ଉରେ 2ଟି ଫ୍ଲାଟ୍, 9ଟି ଜମି ସମେତ 6.87 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆକାଉଣ୍ଟ ଅଫିସରଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା, ଗତକାଲି ତଦନ୍ତ ଖୋଲତାଡ଼ ହେଲା, ଆଜି ଗିରଫ ହେଲେ, ପ୍ରକୃତ ଘଟଣା କ'ଣ ଥିଲା?
ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଯିଏ ରହିଛନ୍ତି ମୁଖ୍ୟ ଆକାଉଣ୍ଟସ ଅଫିସର ତଥା ଆକାଉଣ୍ଟ ଆଡଭାଇଜର ଯିଏ ରହିଛନ୍ତି ଓପେପାର, ସେ ହେଉଛନ୍ତି ନଳିନୀ କୁମାରୀ ପୃଷ୍ଟି। ତାଙ୍କର କାଲି 9ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିଲା। ଯେମିତିକି ଅଫିସ ରହିଛି, ତାପରେ ଜୟଦେବ ବିହାରରେ ଘର ରହିଛି, ତା ସହିତ ପୁରୀରେ ଗୋଟେ ଆପାର୍ଟମେଣ୍ଟ ଫ୍ଲାଟ ରହିଛି, ତାଙ୍କର କେନ୍ଦ୍ରାପଡ଼ାରେ ରହିଛି ବାପ ଘର ରହିଛି, ନିଜ ଘର ରହିଛି, ତାପରେ ଶ୍ୱଶୁର ଘର ରହିଛି। ଆଉ ତାଙ୍କର ସ୍ୱାମୀ ଯିଏ ଅଛନ୍ତି ଛତ୍ରପୁର ତହସିଲଦାର, ସେ ମଧ୍ୟ ତାଙ୍କର ଅଫିସରେ ଆଉ ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଉ ଯୋଉ କୁବେର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ ହୋଇଯାଇଥିଲା। ଯେମିତିକି ଦେଖିବେ, 2ଟି ଫ୍ଲାଟ ମିଳିଥିଲା, ଗୋଟେ କୋଠା ମିଳିଥିଲା, ତା ସହିତ ତାଙ୍କର ତାଙ୍କ ସ୍ୱାମୀ ସମ୍ପର୍କୀୟଙ୍କ ନାଁରେ 6ଟି ମୂଲ୍ୟବାନ ଜମି ମଧ୍ୟ ଠାବ କରିଛି, ଯୋଉଠିକି ଗୋଟେ 43 ଲକ୍ଷ ଟଙ୍କାର ଜମି ରହିଛି ଭୁବନେଶ୍ୱର ନୀଳାଦ୍ରି ବିହାରରେ। ତା ସହିତ 1100 ଗ୍ରାମ କିଲେରୁ ଅଧିକ ସୁନା ମଧ୍ୟ ମିଳିଥିଲା, ସୁନା ଅଳଙ୍କାର। ଆଉ ଯୋଉ ଇଣ୍ଟେରିୟର ଡିଜାଇନ ହେଇଥିଲା ତାଙ୍କର ଯୋଉ ଆପାର୍ଟମେଣ୍ଟରେ, ସେଥିରେ ଖର୍ଚ୍ଚ ହେଇଥିଲା କୋଟିଏ 34 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଇଛି। ସବୁ ମିଶେଇକି ପାଖାପାଖି 7 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା, ଯୋଉଟାକି ଭିଜିଲାନ୍ସ ଇତିହାସର ସବୁଠୁ ବଡ ସର୍ଚ୍ଚ ବୋଲି, ଓଡ଼ିଶା ଭିଜିଲାନ୍ସ ଇତିହାସ ସବୁଠୁ ବଡ ସର୍ଚ୍ଚ ଆଉ ବହୁତ ବଡ ସମ୍ପତ୍ତି ଠୁଳ ମାମଲା ବୋଲି ଯାହା ଜଣାପଡୁଛି। କାରଣ ଏତେ ଟଙ୍କାର ସମ୍ପତ୍ତି ପୂର୍ବରୁ କେବେ ମିଳିନଥିଲା। 6 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ମିଳିଛି। ଆଉ ଆଜି ଗତକାଲି ଭୋରୁ ରେଡ୍ ଆରମ୍ଭ ହେଇଥିଲା, ଆଜି ଭୋରୁ ପାଖାପାଖି 24 ଘଣ୍ଟା ଧରି ରେଡ୍ ଚାଲିଥିଲା। ତେଣୁ ଯାହାକି ଘଟଣାକୁ ପୁରା ଯୋଉଥିପାଇଁ କି ପୁରା ଭିଜିଲାନ୍ସ ତାଙ୍କୁ ଗିରଫ କରିବାକୁ ଶେଷରେ ବାଧ୍ୟ ହେଲା, କାରଣ 5 ଲକ୍ଷରୁ ଅଧିକ ଟଙ୍କାର କ୍ୟାଶ ମିଳିଥିଲା, 1100 ଗ୍ରାମର ସୁନା ଅଳଙ୍କାର ମିଳିଥିଲା, ପାଖାପାଖି 7 କୋଟି ଟଙ୍କା ସମ୍ପତ୍ତି ଠାବ କରାଯାଇଛି। ସେଥିପାଇଁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କୁ ବର୍ତ୍ତମାନ ପଚରା ଉଚରା ମଧ୍ୟ କରାଯାଉଛି, ଆଉ ଯୋଉଟାକି ଭିଜିଲାନ୍ସ ପାଖରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ମିଳିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି। ଆଉ ବର୍ତ୍ତମାନ ପଚରା ଉଚରା କରାଯାଉଛି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଲକ୍ଷ୍ମୀ ନାରାୟଣ।
ଶୁଭକାନ୍ତ, ଗତକାଲି ଚଢ଼ଉ ହୋଇଥିଲା, ତେବେ ଆଜି ଗିରଫ ହୋଇଛନ୍ତି କୋଟିପତି ଆକାଉଣ୍ଟ ଅଫିସର। ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ।